ଆଜିକାଲି ତ ଏତେ ରଙ୍ଗ ଅଛି, ପାନ କିଛି ଖାଇକି ଦାନ୍ତ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ହୋଲି ଆଉ ବର୍ତ୍ତମାନ ମୁଁ ଉଠି ପଡ଼ିଛି ଆଉ ବର୍ତ୍ତମାନ ବି ରେଡ଼ି ହେଇଯାଇଛି ଆଉ ସାଙ୍ଗ ବି ଆସିକି ପହଞ୍ଚିଗଲାଣି। ଆଉ ବର୍ତ୍ତମାନ ଆମେ ଘରେ ସମସ୍ତଙ୍କ ସହିତ ଟିକେ ହୋଲି ଖେଳିବି। ହୋଲି ଖେଳିକି ଆଉ ବର୍ତ୍ତମାନ ବାହାରିବା ଆମେ ଉଦଳା ପ୍ରୟାସ ସାଙ୍ଗ ଘରକୁ। ତ ଓକେ, ଚାଲନ୍ତୁ ଘରେ କିଛି ସମୟ ହୋଲି ଖେଳିଦେବା, ଖେଳି ଦେଇକି ତାପରେ ବାହାରିବା ଉଦଳା। ତ ଓକେ, ଆଉ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି ହେବ, ଆପଣମାନେ ଦେଖିବେ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ସମସ୍ତଙ୍କୁ ଏବେ ରଙ୍ଗ ଲଗାଇଦେଲି। ଫାଷ୍ଟ ଠାକୁରଙ୍କ ପାଖରୁ ରଙ୍ଗ ଲଗେଇ ଷ୍ଟାର୍ଟ ହେବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଠାକୁର ଘରକୁ। ଆଉ
ସେ ଖାଇ ଦେଇଯିବ, କଣ କରୁଛନ୍ତି ନା ଖାଇ ଦେଇଯିବ ବୁଝିଗଲି।
ଜେଜେମା କରିଦେଲା।
ସେ ପଳେଇଲାଣି ତ ସେଇଟା ମୁଁ ସେଠି ଯିବି, ସେଠି ଯିବି ନା ଗୋଟେ ଟଲି କରିଦେମି ଯାଉଛି।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ରଙ୍ଗ ଲଗା ଚାଲିଛି। ଆଉ ଆରେ ବିଜି, ମିଟିଂରେ ବିଜି ଅଛି ନା କ'ଣ? ମିଟିଂରେ ବ୍ୟସ୍ତ ଅଛି ନା କ'ଣ? ରଙ୍ଗ କିଏ ସକାଳ ଲଗେଇଦେଲାଣି?
ଆଉ ଟିକେ ଅଛି, ମା କତର ଖାଲି ସାରିଦେବ ଆଉ ଅଳ୍ପ ଟିକେ ଅଛି। ସବୁ ଠିକ୍ ଠାକ୍ ନେଇଛି ନା? ଏଇଠୁ ଘୁଷାରି ଦେନି କ୍ୟାମେରା ପଳେଇ।
ଏସବୁ ତମେ କିଛି କାମ କରିବନି, ବୁଦ୍ଧି ଦେବା ପୁରା।
ଏଇଠୁ ଏଣ୍ଡ। ଓକେ, ଏବେ ବାହାରିବା ଆମେ ପ୍ରୟାସଙ୍କ ଘରୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଘରେ ସମସ୍ତଙ୍କୁ ପ୍ରାୟ ରଙ୍ଗ ଲଗେଇ ଦେଇଛି, ଆଉ ବି କିଛି ଲଗେଇ ନାହିଁ ରଙ୍ଗ, ପ୍ରାୟ ସବୁ କାମରେ ବ୍ୟସ୍ତ ଅଛନ୍ତି। ଆଉ ଚାଲ ଡାଇରେକ୍ଟ ଯିବା ପ୍ରୟାସଙ୍କ ଘରକୁ ଆସିବା, ତାପରେ ରଙ୍ଗ ଖେଳ ଷ୍ଟାର୍ଟ ହେଇଯିବ। ତ ଓକେ, ଏବେ ଯିବା ଡାଇରେକ୍ଟ ପ୍ରୟାସଙ୍କ ଘରକୁ।
ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଖାପାଖି ଆସି ସାରିଲୁଣୁ 40 କିଲୋମିଟର ଭଳିଆ, ଆଉ ବର୍ତ୍ତମାନ ଅଧା ଅଧେ ରାସ୍ତା ଆମେ ହେଇଗଲୁଣୁ। ଆଉ ବର୍ତ୍ତମାନ ଆମେ ଯିବୁ ପ୍ରୟାସ ଦେଖିବା ପାଇଁ ଚାଲୁ, ଡାଇରେକ୍ଟ ଚାଲ ଯିବା ପ୍ରୟାସ।
ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁଣୁ ପାଖାପାଖି 50 କିଲୋମିଟର ଭଳିଆ, ଆଉ ପ୍ରୟାସ ଭାଇଙ୍କ ଘର ଆଉ ଅଳ୍ପ ବାଟ ରହିଲା। ତ ଡାଇରେକ୍ଟ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ପ୍ରୟାସ ଘରକୁ। ଆଉ ବହୁତ ସାରା ଭାଇ ଆଉ ସାଙ୍ଗମାନେ ବି ଦେଖା ହେବେ, ମଜାମସ୍ତି ବି ସେଠି ବହୁତ ହେବ। ତାପରେ ସେଠୁ ସାରିକି ଡାଇରେକ୍ଟ ଆମେ ପୁଣି ଘରକୁ ଆସିବୁ। ତ ଓକେ, ଚାଲନ୍ତୁ ଯିବା ଡାଇରେକ୍ଟ ପ୍ରୟାସ ଭାଇଙ୍କ ଘରକୁ।
ଦେଖନ୍ତୁ, ଆମେ ପୁରା ଜଙ୍ଗଲ ମଝିରେ ହିଁ ଅଛୁ, କେହି ନାହାନ୍ତି। ଦେଖନ୍ତୁ ପୁରା ହାତୀ ଆସିବ, ଜଲ୍ଦି ଚାଲ। ଓକେ ଚାଲ, ଠିକ୍ ଅଛି, ସେ କହିଲେ ହାତୀ ଆସିବ, ଜଲ୍ଦି ଯା। ଓକେ।
ଫାଇନାଲି ବର୍ତ୍ତମାନ ହିମାଂଶୁ ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ଗହଳରେ, ହୋଲି ଖେଳ ଷ୍ଟାର୍ଟ ହେଇଯିବ। ଭାଇ, ହାପି ହୋଲି।
ଟିକେ ଆସ, ତମ ମଥାରେ ଟିକେ ମାରିବା।
ନିହାତି।
ଏଇ ଏବେ ଇଏ ଦୀପୁ କାହିଁ? ଓ ଏ ଗାମଛାଟା ବେକରେ ପକା, ଅଣ୍ଟାରେ ବାନ୍ଧି ଗାମଛାଟା ବେକରେ।
ଭାଇ, ଫାଷ୍ଟ ରଙ୍ଗ, ମୁଁ କୋଉଠି ରଙ୍ଗ ହେଇନାହିଁ, ଅଳ୍ପ।
ଟିକେ ଅଳ୍ପ ଟିକେ।
ତାହେଲେ ତ ଏଇଠି ଭିଡ଼ିଓଟା ଦେଖିନା ପୂଜା କରିବା।
ହ୍ୟାପି ହୋଲି।
ଆଉ କୋଉଠି ଏ ଭାଇ?
ହ୍ୟାପି ହୋଲି। ରଙ୍ଗର ପର୍ବ, ତମ ଜୀବନରେ ଢେର ସାରା ରଙ୍ଗ ଆଣିଦଉ।
ହ୍ୟାପି ହୋଲି ଭାଇ।
ଭାଇ, ଭାଇ, ରଙ୍ଗ ଆଣିତେ ଭୁଲି। କିସ ନେଇକି ଆସ ପାନ। ତୁ ଆଜିକାଲି ତ ଏତେ ରଙ୍ଗ ଅଛି, ପାନ କିଛି ଖାଇକି ଦାନ୍ତ।
ଚାଲ ତାହେଲେ ଆମେ ଯାଉଛୁ।
ଓକେ, ଏବେ ତ ସରିଗଲା, ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ପ୍ରୟାସ ଘରକୁ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରୟାସ ଭାଇଙ୍କ ଘରେ। ଆଉ ବର୍ତ୍ତମାନ ପ୍ରୟାସ ଭାଇ ଆଗରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ କୋଉଭଳି ଭାବରେ ଆଉ
मेरे पास होली नहीं है और अभी तुम्हारा होली तुमको मारूंगा।
ये देखो दोनों भाई के सौरे जगह है क्या मुंह में मारने के लिए?
ଭାଇ, କଣ କରିଦେଲେ ଭାଇ? କଣ କରିଦେଲେ?
गया, चप्पल टूट गया।
କଣ କରିଦେଲା?
ହୋଲି ମାରିବା ପାଇଁ ଆସୁନି। ମୋ ଜୁତାର ଅବସ୍ଥା ବର୍ତ୍ତମାନ କଣ କରିଛନ୍ତି ଆପଣମାନେ ଦେଖିପାରୁଥିବେ।
कोई बात नहीं भाई, नया ले लेंगे।
हाँ नया, अरे भाई क्या बोलूं, अरे आज होली इस जोता में मैं मानूंगा। हैप्पी भाई, आज होली इस जोता में मैं मानूंगा।
ହୋଲି ଖେଳୁଛି ଦେଖ।
ତମେ କେମିତି ଖେଳୁଛ ଦେଖିଆ?
ମା ଆଇଲେ, ମା ଘର।
ତ ମୁଁ ଫାଷ୍ଟ କହୁଛି ଏଇଟା କିଏ ଗୋଟେ ଆସିଛି ବୋଲି।
ନେତା ଫେତା ଭଳିଆ।
ହଁ।
ଏଇ ମୋ ଜୁତା ଅବସ୍ଥା ବୋଉ କିସ କଲଣି ଦେଖ।
ଗାଁରେ ସରପଞ୍ଚ ଆସନି, ପାଟିରେ ଯଦି ପଶିଯିବ ଶୋଇଲା।
ବିଭିନ୍ନ ପ୍ରକାର କଲର ସବୁ ମିଶିକି ପଡୁଛି। ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲା ପରେ ଆଉ ରଙ୍ଗ ବି ପ୍ରାୟ ଅବିରରେ ଖେଳୁଛୁ।
ଗାଁରେ ସରପଞ୍ଚ ଆସୁଛନ୍ତି କହୁନୁ।
ଆଉ ପ୍ରୟାସଙ୍କ ମୁହଁ ଟିକେ ଦେଖନ୍ତୁ।
କଣ କରିବା, ମୋର ଅବସ୍ଥା ତ ଏଇଆ ଆଉ।
ମୁଁ ତତେ ଚିହ୍ନି ପାରିଲିନି।
ମୁଁ ବି ଚିହ୍ନି ପାରିଲିନି।
ନା ନା ମେନ୍।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସ ସହିତ ଦେଖା ହେଇଗଲା। ଆରେ କିଏ ରେ ତୁ? ଦେଖ ତ ଅବସ୍ଥା କ'ଣ। ଆଉ ଆମେ ତ ଯାହା ଟିକେ ମତେ ଚିହ୍ନି ପାରୁଥିବେ କି ନାଇଁ ମୁଁ ଜାଣିନି, ଆପଣମାନେ ଜାଣନ୍ତି।
ମତେ ଆରେ ମତେ ଏବେ ଆପଣମାନେ ଚିହ୍ନି ପାରୁଥିବେ, ମୁଁ ହଉଛି ପ୍ରୟାସ।
ଆରେ ମୋ କାନ କଲର ହେଇଯାଇଛି।
ଆରେ
ଓକେ, ଠିକ ଅଛି। ତ ଫାଇନାଲି ଆମର
ତ ବର୍ତ୍ତମାନ ହ୍ୟାପି ଭାଇଙ୍କ ଭଲସେ କଲର ହେଇନି, କିନ୍ତୁ ହ୍ୟାପି ଭାଇଙ୍କୁ ଭଲସେ ବର୍ତ୍ତମାନ ଟିକେ କଲର କରିବା।
ନର୍ମାଲ ଆମର ଜଷ୍ଟ ଟିକେ ଖାଲି ଅଳ୍ପ ଖାଲି।
ଆରେ ହଁ, ସେଇ ହ୍ୟାପି ହୋଲି ହ୍ୟାପି ଭାଇ।
Same to you.
ଆରେ ହ୍ୟାପି ହୋଲି ହ୍ୟାପି ଭାଇ।
ଚଲା।
ଆରେ ହ୍ୟାପି ଭାଇ, ତମକୁ ମାନି ଏପଟେ।
ଜାଗା ଅଛି ନା? ଜାଗା ନାହିଁ।
ଆରେ ହ୍ୟାପି ହୋଲି ଭାଇ।
ମୁଁ କୋଉଠି ମାରିବି, ଜାଗା ନାହିଁ।
ଆରେ
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ତ ପାଖାପାଖି ପ୍ରୟାସ ଘରକୁ ଆସିଥିଲୁ। ଆଉ ଆମର ହୋଲି ବର୍ତ୍ତମାନ ଏଠି ସରିଯାଇଛି। ଆଉ ବର୍ତ୍ତମାନ ଆମେ ଯିବୁ ମାର୍କେଟ। ମାର୍କେଟ ସେପଟେ ଟିକେ ଦିଦିଙ୍କ ଘରକୁ ଯିବୁ, ସେଇଠି ଖେଳି ସାରି ତାପରେ ଆମେ ଡାଇରେକ୍ଟ ଯିବୁ ଘରକୁ।
ନା ରେ, ଘରକୁ କଣ ଏଇନା?
ଘର ଭିଡିଓ ଦେଖିବେ ନେକ୍ସଟ ବ୍ଲଗରେ।
ହୋଲିରେ କଣ ଘରକୁ ପଳେଇବୁ? ହୋଲିରେ କଣ ଘରକୁ ପଳେଇବୁ?
ହୋଲିରେ ଏପଟେ ସବୁ ୱେଟ୍ କରୁଛନ୍ତି, ମା ଫା ସବୁ ଅଛନ୍ତି।
ମୁଁ ଯାଇପାରୁନି ବୋଲି ମତେ jealousy feel କରିବା ପାଇଁ
ଚାଲ ସାଙ୍ଗରେ ଯିବା। ଆଉ ବର୍ତ୍ତମାନ ପ୍ରୟାସ କି ମୋ ସାଙ୍ଗ ନେଇ
ହଁ, ପ୍ରୟାସ ଭାଇ ସାଙ୍ଗେ ସାଙ୍ଗେ କହିବ, ପ୍ରୟାସ ଭାଇ ସାଙ୍ଗେ ସାଙ୍ଗେ ଭଦ୍ରକ ବାହାରିଯିବ।
ସତରେ ସାଙ୍ଗ ନେଇ ପଳେଇବା
ତ ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବର୍ତ୍ତମାନ ହ୍ୟାପି ଭାଇଙ୍କ କ୍ୟାମେରା ଦାୟିତ୍ୱ ନେଇଯାଇଛି। ଆଉ ଆପଣ ସମସ୍ତଙ୍କୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ, ହ୍ୟାପି ଭାଇଙ୍କ ତରଫରୁ ହାପି ହୋଲି।
ହାପି ହୋଲି। ଆପଣମାନେ
ହ୍ୟାପିର ହୋଲି ନୁହଁ, ହ୍ୟାପିର ହୋଲି ନୁହଁ, ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆଉ ଆଶା କରୁଛୁ କି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଆମକୁ ଭଲ ପାଇବା ଏମିତି ଦେଇ ଯାଆନ୍ତୁ।
ଦେଇ ଚାଲନ୍ତୁ। ତ ଫାଇନାଲି ଆପଣ ସମସ୍ତଙ୍କୁ ଆଉ ଗୋଟେ କଥା କହିଦେଉଛି, ତ ବହୁତ ହି ମଜାମସ୍ତି ହେଲା। ଆଉ ହ୍ୟାପି ଭାଇଙ୍କୁ କହୁଛି ମୁଁ ଆଜି ରହିଯାଉ, ଉଦୟରେ ରହିଯାଉ, କାହିଁ ତାଙ୍କର ତ ବ୍ୟସ୍ତ ଲୋକ, ସେମାନେ ରହିବେନି ଆମ ଘରେ ଆଉ ବିଜି ଲୋକ।
ସାଙ୍ଗମାନେ ସେ କଥା ନୁହଁ, ସାଙ୍ଗମାନେ ଆସିକି ପହଞ୍ଚିଲେଣି ନା, ମତେ ଯାହା ହେଲେ ସେ ବହୁତ ଫୋନ କଲେଣି।
Okay, friends,
ଆଉ ଠିକ ଅଛି, ଆମେ ବର୍ତ୍ତମାନ ସେ ଦିଦିଙ୍କ ଘରକୁ ଯିବୁ, ସେଇଠୁ ଯାଇକି ଡାଇରେକ୍ଟ ଆମେ ଘରକୁ ବାହାରିବୁ। ତ ଓକେ, ଡାଇରେକ୍ଟ। ଆଉ ବର୍ତ୍ତମାନ ଦେଖୁଛୁ ହେନ୍ସି ଭାଇ ଆମର ଏତେ ଖାଇଲେ ଉଠି ପାରୁନାହାନ୍ତି।
ହେନ୍ସି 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 ନୁହେଁ ରେ, ହଂସି ବ୍ରୋ, ହେନ୍ସି ବ୍ରୋ।
ହସି ଭାଇ, ହସି ଭାଇ।
ହଂସି ବ୍ରୋ ବର୍ତ୍ତମାନ ଖାଉଛନ୍ତି। ଆରେ ହ୍ୟାପି, ତୋ ପାଇଁ ବାର୍ଥଡେ ପାର୍ଟିଟା ରଖିଥିଲି।
ମା ରଖିଥିଲେ ବାର୍ଥଡେ କେକ୍ ଆଉ ସବୁ କିଛି ମୋ ପାଇଁ ଥିଲା। ମୁଁ ଖାଲି ଭିଡିଓ କଲ୍ କରିଥିଲି, ମୋ ଲାଗି ସବୁ ଥିଲା। ମୁଁ ଆସିକି ଆଉ ତ ମୁଁ ଅଳ୍ପ ଅଳ୍ପ ଜଷ୍ଟ ଜଷ୍ଟ ଖାଇଦେଇଛି, ମୁଁ ତ ଖାଇନି।
ଜଷ୍ଟ ଜଷ୍ଟ।
ଆରେ ହଂସି ବ୍ରୋ ବିନା ଦାନ୍ତ ଘଷାରେ ଖାଉଛନ୍ତି, କହିଦେ ସେଟା।
ଦାନ୍ତ ଘଷି ନାହିଁ ଗୋଟେ ସକାଳେ ଆସିକି ମୁଁ ଶୋଇଥିଲି, ମୋ ପାଖରେ ଆସିକି ଶୋଇଯାଇଛି, ମୁଁ ଜାଣିନି ଉଠିଲା ବେଳକୁ ଇଏ ବାହାରିଲା। ହେଠୁ ପଳେଇ ଆସିଛି, ମତେ କିଛି କହିନି, ବାଟରେ କହୁଛି ମୁଁ ଦାନ୍ତ ଘଷି ନାହିଁ, ଆଉ ବି ଘଷିଲାନି। ହଁ, ଥାଉ, ଆଡଜଷ୍ଟ କରିଦିଅ।
ତ ଓକେ ଫ୍ରେଣ୍ଡସ୍, ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ମାର୍କେଟ ବାହାରି ପଡ଼ିବା।
ଚାଲନ୍ତୁ ମାର୍କେଟ ବାହାରିବା।
ମାର୍କେଟରେ ଖୁବ୍ ସାରା ଏନ୍ଜୟମେଣ୍ଟ ହବ। ଆଉ ହ୍ୟାପି ଭାଇଙ୍କ ବ୍ଲଗ୍ରେ ବି ଦେଖିବେ ଅଲୱେଜ୍ ହ୍ୟାପି ଲାଇଫ୍ରେ, ଆଉ ପ୍ରୟାସ ଲାଇଫ ଷ୍ଟାଇଲ୍ ବି ବ୍ଲଗ୍ ଦେଖିବେ, ଆଉ ପ୍ରୟାସ ଲାଇଫ ଷ୍ଟାଇଲ୍ ହ୍ୟାପି ଭାଇଙ୍କ ଏଣ୍ଟ୍ରିଟା ନିଶ୍ଚୟ ଦେଖିବେ। ମୁଁ ହଠାତ୍ କିନା ତ ଦେଖି ଚମକି ପଡ଼ିଲି କିନ୍ତୁ ସତରେ।
ସେଥିପାଇଁ କାହାକୁ ଜଣେଇନି, ମୁଁ ଚୁପଚାପ ଆସିଛି। ହିମାଂଶୁ ସହିତ ଫାଷ୍ଟ ଦେଖା ହେଲା, ଭାଇକୁ କହିଲି, ଭାଇ ତମେ କିଛି କହିବନି, ମୁଁ ଯାଉଛି ପ୍ରୟାସ ଘରକୁ। ହିମାଂଶୁ ଭାଇ ଫାଷ୍ଟ ଜଣେଇନି, ମୁଁ କହିଲି ଭାଇ କହିବନି।
ହଉ, ଫାଇନାଲି ମୁଁ ବର୍ତ୍ତମାନ ଟିକେ କଷ୍ଟ୍ୟୁମ୍ ଚେଞ୍ଜ କରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ ଦେଖା ହବ ମାର୍କେଟରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଘରକୁ ବିଦାୟ ନେବୁ ଆଉ ପୁଣି ଆଉ କେବେ ଆସିବୁ, କାହିଁକିନା ସେପଟେ ସବୁ ୱେଟ୍ କରୁଛନ୍ତି ସାଙ୍ଗ ଭାଇମାନେ ସବୁ ଆସିଛନ୍ତି। ପ୍ରଶାନ୍ତ ବି ଆସିବାର ଅଛି, ପ୍ରଶାନ୍ତ ବି ଆସିକି ସେଠି ପ୍ରାୟ ଥିବେ। ତ ଆମେ ଏବେ ଟିକେ ଯିବୁ ଟିକେ ମାର୍କେଟ, ସେଠି ଖେଳି ସାରିକି ତାପରେ
ଏବେ ଟିକେ ପ୍ରୟାସ ଭାଇକୁ ଚିହ୍ନି ହେଲା ଟିକେ।
ପ୍ରୟାସ ଆମ ସାର୍ ଯିବ ମାର୍କେଟ, ସେ ପଳେଇ ଆସିବ, ତାପରେ ଆମେ ସେପଟେ ପଳେଇବୁ। ଆଉ ଚାଲ ଯିବା
ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆଉ ଲେଟ୍ କରିବାନି, ବର୍ତ୍ତମାନ ଆମେ ମାର୍କେଟକୁ ବାହାରିବା।
ତ ଫାଇନାଲ୍ ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ଦିଦିଙ୍କ ଘରେ। ଆଉ ଆପଣମାନେ ସେଇଟା ଦେଖିବେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.